ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ସମୟ ସକାଳ 6ଟା ବାଜିଛି। ଆଜି ମୁଁ ବହୁତ ଖୁସି। ଆଜି ଆମର ଫୋନ୍ ଆସିଛି, ଗୋଟେ କାମ ସାଇଟ୍ ଦେଖିବାକୁ ଯିବି, ମୋ ନିଜ କାମ। ଆ ପୂର୍ବରୁ ଯେଉଁ ଭିଡ଼ିଓଟା ଦେଖିଥିବେ, ସେଇଟା ଥିଲା ମୁଁ ଆଉ ଜଣଙ୍କର କାମକୁ ଯାଇଥିଲି। ଘରେ କାହିଁ ବସିବି, ଅନ୍ୟ କାହାର କାମକୁ ଯାଇଥିଲି। ସକାଳୁ ଏବେ ବର୍ତ୍ତମାନ ଗାଧେଇ ସାରିଲିଣି, ବାହାରିଲିଣି, କାମ ଦେଖିବାକୁ ଯିବି। ଆଉ ସକାଳୁ ତ ଏତେ ସକାଳୁ ଖାଇ ହେବନି, ସେଥିପାଇଁ ଚା ମୁଁ ପିଇ ଦେଇ ପଳେଇବି। ଚା ହେଇଛି, ସସ୍ମିତା ଚା କରିଥିଲେ ସକାଳୁ ସକାଳୁ। ଆମର ଡୁଗୁଲ ଏବେ ଶୋଇଛି, ସାନ ପୁଅ ଶୋଇଛି, ବଡ଼ ବାହାରକୁ ଯାଇଛି କୁଆଡ଼େ। ବର୍ତ୍ତମାନ ମୋର ଚା ପିଆ ସରିଗଲା, ମୁଁ ବାହାରିକି ଯିବି ଏବେ କାମ ଦେଖିବାକୁ। ଡୁଗୁଲୁ ବାବା, ଏ ବାବା, ଏଇ ବାବା, ମୁଁ ଯାଉଛି, ଉଠିଲୁ? ସକାଳୁ ଉଠିକି ମୋତେ ମୋବାଇଲ ମାଗୁଛି, କହୁଛି ଦିଅ ଗେମ୍ ଖେଳିବି। 6ଟା 15 ହେଇଗଲାଣି। ଦୂର ବାଟ ଯିବି ଟାଙ୍ଗି, ଏଠୁ 2 ଘଣ୍ଟା ପରେ ପାଖାପାଖି ଲାଗିଯିବ। ଚାଲନ୍ତୁ ଯିବା, ଆଉ ଡେରି କରିବାନି। ମୁଁ ଏବେ ଘରୁ ବାହାରି ପଳେଇ ଆସିସାରିଲିଣି। ଗାମୁଛାଟା କାନ୍ଧରେ ପକେଇଛି। ଗାମୁଛାଟା କାହିଁକିନା ଆମେ କାନ୍ଧର ଭାଇ କହିଲେ ଚଳିବ। କେଉଁଠି ରାତି ହେଇଗଲେ ଆମେ ପାରିକି ଶୋଇପାରିବା କି ଗୋଟେ ଘୋଡ଼େଇ ହେଇପାରିବା, ଆଇଦର କେଉଁଠି ଝାଡ଼ା ଫାଡ଼ା ଲାଗିଲେ ବି ଆମେ ଯାଇପାରିବା। ସେଥିପାଇଁ କାନ୍ଧରେ ମୋ ଗାମୁଛା ସବୁବେଳେ ମୁଁ ପକେଇକି ଯାଏ। ଆପଣମାନେ ଯୁଆଡ଼େ ଗଲେ କାନ୍ଧରେ ଗାମୁଛା ପକେଇକି ଯାଆନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ଜଣେ ମିସ୍ତ୍ରୀ ଭାଇ ଲୋକ। ଆଉ ଆଜି ମୁଁ ବହୁତ ଖୁସି, କାହିଁକି କହିଲି ନା, ମୁଁ ସେଦିନ ଯେଉଁ ଦେଖିଥିବେ କାମକୁ ଯାଇଥିଲି, ମାଛ ପାଣି ଘରେ ଖାଇଥିଲୁ, ସେଇଟା ମୁଁ ଆଉ ଜଣଙ୍କ କାମକୁ ଯାଇଥିଲି, ମୋ କାମ ନୁହଁ। ଆଜି ମୋ କାମକୁ ଯାଉଛି। ଏବେ ବର୍ତ୍ତମାନ 9ଟା ବାଜି 10 ମିନିଟ୍। ମୁଁ ଘରୁ ବାହାରିଥିଲି 6:30 ବେଳେ। ମୋତେ 2 ଘଣ୍ଟା ପାଖାପାଖି ଲାଗିଗଲା। ମୁଁ ବସ୍ରୁ ଓହ୍ଲେଇକି ଆସିଲିଣି, 10 ମିନିଟ୍ ହେବ ଚାଲି ଚାଲି ଆସୁଛି। ମୁଁ ଏବେ ଯିବି ବର୍ତ୍ତମାନ ସେଇ ଯେଉଁ ଆଜବେଷ୍ଟ ଘର ଦେଖାଯାଉଛି ନେଳିଆ ଧଳାର, ସେଇପଟୁ ସେଇଠିକି ଯିବି। ମୁଁ ଏବେ ରାସ୍ତା ହେଇକି ବୁଲି ବୁଲି ଯିବାକୁ ପଡ଼ିବ। ଝାଳ କେମିତି ବୋଇଗଲାଣି। ହେଇ କହିଥିଲି ନା କାନ୍ଧର ଭାଇ ଗାମୁଛା, ସେଥିପାଇଁ ସବୁବେଳେ କାନ୍ଧରେ ମୁଁ ଗାମୁଛାଟା ପକେଇକି ଯୁଆଡ଼େ ଯାଏ କାନ୍ଧରେ ପକେଇକି ଯାଏ। କିନ୍ତୁ ଆମ ଘରେ କହନ୍ତି, କାହିଁ କାନ୍ଧରେ ଗାମୁଛା ପକାଉଛ, ଗାମୁଛାକୁ ପକେଟରେ ପୂରେଇ ନିଅ। ଗାମୁଛାଟା ପକେଟରେ ପୂରେଇଲେ ଉଞ୍ଚ ହେଇଯିବ, ଭଲ ଲାଗିବନି। ଆଉ ସେଥିପାଇଁ ମୁଁ କାନ୍ଧରେ ସବୁବେଳେ ଗାମୁଛାଟା ପକେଇକି ଯାଏ। ସେଥିପାଇଁ କହନ୍ତି କାନ୍ଧର ଭାଇ ଗାମୁଛା। କାମ ତ ସବୁ ବହୁତ ଜାଗା ଆମେ କାମ ଦେଖୁ, କାମ କେଉଁଠି ହଏ କେଉଁଠି ହଏନି ସେଇଟା ପରର କଥା। କିନ୍ତୁ ଆଜି ମୋର ଗାଡ଼ି ଭଡ଼ା 200 ଟଙ୍କା ଖର୍ଚ୍ଚ କରିକି ଜାଣି 280 ଯିବା 80 ଆସିବା, 160, ଆଉ 40 ଟଙ୍କା ଚା ଜଳଖିଆ ପାନ ଫାନ ଅଛି। ଚାଲନ୍ତୁ, ମୁଁ କାମ ପୁରେଇ କାମ ଦେଖିକି ଆସିବି। ଏଇ ସେଇ କାମଟା ଭଲ୍ୟୁମ୍ କମ୍ କରିଦେଇଛି, ବହୁତ ଆବାଜ ହେଉଛି, ସାଉଣ୍ଡ ହେଉଛି, କାମ ହେଉଛି। ଏଇଟା ଗୋଟେ କମ୍ପାନୀ। ଏଠି ତିନିଟା ଟଏଲେଟ୍ ତିଆରି ହେବ, ଦେଖିପାରୁଥିବେ। ଏଇଟା ବାହାର ପଟ। ଏଇଟା ଆମର ଭ୍ଲଗ୍ ଚ୍ୟାନେଲଟା ଭିଡ଼ିଓ କରୁଛୁ ଆମେ। ଆମ କାମ ଭିଡ଼ିଓ ଚ୍ୟାନେଲ୍ ଦେଖିପାରୁଥିବେ, ତଳେ ଅଛି, ନିଶ୍ଚୟ ଯାଆନ୍ତୁ, ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ଆପଣ ଦେଖୁଥିବେ ଲେବର ମୂଲିଆ ମିସ୍ତ୍ରୀ ଆମେ କେମିତି କାମ କରୁ। ବର୍ତ୍ତମାନ ମୁଁ କାମ ଦେଖି ସାରିଲିଣି, ଘରକୁ ଏବେ ପଳେଇବି। ଲିଫ୍ଟ ନାଗି ପଳେଇ ଆଇଲି। 2 କିଲୋମିଟର ଚାଲିବାକୁ ବାଟ ପଡ଼ିବ। ପିଲା ଆସୁଥିଲା, ତାଙ୍କ ସାଙ୍ଗରେ ମୁଁ ପଳେଇ ଆଇଲି। ଫାଇନାଲି ଏବେ ଘରେ ଆସି ପହଞ୍ଚି ସାରିଲିଣି। ଖାଇବାକୁ ବଢ଼ା ହେଇଛି ଭାତ, ଡାଲି, ଅଣ୍ଡା କଷା। ଏ ଅରୁଆ ଚାଉଳ, ଆମର ଅରୁଆ ଚାଉଳ ମିଳିଥିଲା, ଅରୁଆ ଭାତ ହେଇଛି। ମୁଁ ହୋଟେଲରେ ଖାଇଲିନି, ଘରକୁ ପଳେଇ ଆସିଲୁ। ଅପେକ୍ଷା କରିଥିଲେ ସମସ୍ତେ ସାଙ୍ଗ ହେଇ ଖାଇବୁ ବୋଲି। ଆଉ ଯଦି ଡେରି ହେଇଥାନ୍ତା, ମୁଁ ହୋଟେଲରେ ଖାଇ ଦେଇଥାନ୍ତି। ଆଉ କାମ ଦେଖିବାକୁ ଯାଇଥିଲି, ବେଶୀ କିଛି କାମ ନଥିଲା, ଖାଲି କାମ ଦେଖି ପଳେଇ ଆଇଲି। ସେଥିପାଇଁ ଘରେ ଅପେକ୍ଷା କରିଥିଲେ ସାଙ୍ଗ ହେଇ ଖାଇବୁ ବୋଲି। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓ? ଏଇଟା ଛୋଟ ଭିଡ଼ିଓ, ବେଶୀ ବଡ଼ ଭିଡ଼ିଓ ନୁହଁ, ଛୋଟ ଭିଡ଼ିଓ। ଆପଣମାନେ ନିଶ୍ଚୟ ଜଣାଇବେ କମେଣ୍ଟ କରି। ପ୍ଲିଜ୍ ଆମ ଲେବର ମିସ୍ତ୍ରୀ ମୂଲିଆ ହେଇକି ସପୋର୍ଟ କରନ୍ତୁ। ଆମ ଡୁଗୁଲୁ ଶୋଇଛି, ରାଗିଛି। ସକାଳେ ଗଲାବେଳେ କହିଲା ମୋବାଇଲ ବାବା ଦିଅ। ମୁଁ କହିଲି ନାଇଁ, ଡେରି ହେଲାଣି, ମୁଁ ପଳେଇଗଲି। ସେ କହିଲା ଆଇଲା ବେଳକୁ ଚକୋଲେଟ୍ ଆଣିବ। ମୁଁ ଆଉ ଚକୋଲେଟ୍ ଆଣିନଥିଲି, ସେ ରାଗିକି ଶୋଇଛି।
ଘରର ସାନ ପୁଅ ବେଶୀ ଗେହ୍ଲା, ସେଥିପାଇଁ ମୁଁ ତାକୁ କିଛି କହେନି। ମୁଁ ଅଧ ଓଳି ଘରେ ରହିଲେ ଅଧ ଓଳି ବାହାରେ ରହେ, ସେଥିପାଇଁ ମୁଁ ସାନକୁ କିଛି କହେନି, ରାଗିକି ଶୋଇଛି। ଆଉ ବଡ଼ ପୁଅ ସେ ଭଲ। ବଡ଼ ପୁଅ ନାହିଁ, ଦୋକାନକୁ ଯାଇଛି ବାହାରକୁ, ତା ମା କ'ଣ ପାଇଁ ପଠେଇଛି। ତ ଆମର ଛୋଟ ବ୍ଲଗ୍ ଆପଣମାନଙ୍କ ସହ ସେୟାର କଲି। ନିଶ୍ଚୟ କମେଣ୍ଟ କରି ଜଣେଇବେ ଆମ ଭିଡ଼ିଓ କେମିତି ଲାଗିଲା। ତ ପ୍ଲିଜ୍ ଆମ ମିସ୍ତ୍ରୀ ଭାଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।